ଆଜି ଆମେ ଗୋଟେ ଏମିତି ରେସିପି ବନେଇବା, ଯେଉଁଟାକି ଏବେ ଆଭେଲେବୁଲ୍ ବା ସହଜରେ ମିଳୁଛି, ଫୁଲକୋବି ପତ୍ର ବା ଡେମ୍ଫ। ୟାକୁ ଥରେ ବନାନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ ଆଉ କେବେ ୟାକୁ ଫୋପାଡ଼ିବେନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଶାଗକୁ ଏବେ ଛୋଟ ଛୋଟ କରିକି କାଟି ନେବା। ୟାକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ଯେତିକି ଛୋଟ କାଟିପାରିବେ, ଛୋଟ ହିଁ କାଟିବେ। ଯଦି ଆପଣ ବ୍ୟସ୍ତତା ଭିତରେ ଅଛନ୍ତି, ତାହେଲେ ପ୍ରେସର କୁକରଟି ନିହାତି ନିଅନ୍ତୁ। ତ ଏଇଠି ଏବେ ଆମେ କ'ଣ କରିବା? ଏଇ ଶାଗ ସବୁକୁ ପ୍ରେସର କୁକରରେ ଦେଇଦେବା। ଏଇଠି ଅଳ୍ପ ଟିକେ ସାମାନ୍ୟ ହଳଦୀ ଦେଇଦେବା, ଯାହାଫଳରେ ବହୁତ ହି ଭଲ କଲର୍ ଆସିବ। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଏଇଠି ଆଡ଼୍ କରିନେବା। ଆଉ କିଛି ଏଇଠି ସାମଗ୍ରୀ ଆଡ଼୍ କରିନେବା। ଏଇଠି ଗୋଟେ ଚିନାବାଦାମ ପେଷ୍ଟ କରିକି ମୁଁ ରଖିଛି। କଞ୍ଚା ଚିନାବାଦାମ 8ରୁ 10ଟି ନେଇ ମୁଁ ଏଇଠି ଦରଦରା ଟିକେ ପେଶି ନେଇଛି ବା ଟିକେ ଦରଦରା ପେଷ୍ଟ କରିନେଇଛି। ଅତ୍ୟଧିକ ପେଷ୍ଟ କରିବେନି, ଟିକେ ଏମିତି ଖଦଡ଼ା ପେଷ୍ଟ କରିକି ରଖିବେ। ୟାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ ଆମର ଶାଗଟି ବଢ଼ିଆ ଭାବରେ ସିଝିବ। ତ ଏଇଠି ଟିକେ ମୁଁ ମିକ୍ସ କରିନେଉଛି। ୟାକୁ ଏବେ କଭର୍ କରିକି କେବଳ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଏଇଠି ଗ୍ୟାସ୍ ଅଫ୍ କରିନେଇଥିଲି। ଆଉ ଦେଖିପାରୁଛନ୍ତି, ଶାଗ କେତେ ନରମ ହେଇଛି ଆଉ ବହୁତ ହି ବଢ଼ିଆ ଭାବରେ ସିଝିଯାଇଛି। ତ କେବଳ ଏଇଠି ଗୋଟେ ସିଟି, ତାଠୁ ଅଧିକ ସିଟି ମାରିବେନି। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି ୟାକୁ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଏବେ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଲା ପରେ ଏଇଠି ଗୋଟେ ଚାମଚ ତେଲ ଦେଇଦେବା। ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତା ସହିତ ପଞ୍ଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ଟିକେ ଫୁଟଣ ଆଉ ଲଙ୍କା ଭାଜି ହେଇ ଆସିଲା ପରେ, ଫୁଟଣ ଫୁଟିଗଲାଣି ଆଉ ଟିକେ ଲଙ୍କା ମଧ୍ୟ ଭାଜି ହେଇ ଆସିଲାଣି। ଏଇ ଜାଗାରେ ଆମେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି, ତା ସହିତ 2ରୁ 3 କୋଲା ରସୁଣକୁ କାଟିକି। ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆଡ଼୍ କରିନେବା। ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। କମ୍ ସମୟ ଭିତରେ ଯଦି ଆପଣ ଶାଗଟି ପ୍ରସ୍ତୁତ କରୁଛନ୍ତି, ତାହେଲେ ପ୍ରେସର କୁକରରେ ସିଝେଇ ନିଅନ୍ତୁ। ନହେଲେ ଆପଣ କ'ଣ କରିବେ, ଯଦି ଟାଇମ୍ ଅଛି, କଢ଼େଇରେ ମଧ୍ୟ କିଛି ସମୟ ସିଝେଇ ନିଅନ୍ତୁ, ତାପରେ ଆପଣ ୟାର ପ୍ରସ୍ତୁତି କରିନିଅନ୍ତୁ। ତ ଏଇଠି ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାନି। ଏବେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି, ଯାହାଫଳରେ ଆଉ ଟିକେ ଚଟପଟା ଆଣିବ। ତ ଏଇଠି ଶାଗ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଟମାଟୋକୁ କେବଳ 2 ସେକେଣ୍ଡ ପାଇଁକି ଏପଟ ସେପଟ କରିନିଅନ୍ତୁ। ଏଇଠି ସିଝେଇକି ରଖିଥିବା ଶାଗକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିନିଅନ୍ତୁ। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଏଇ ଟମାଟୋ ଉପରେ ଶାଗଟିକୁ ଆଡ଼୍ କରିନେଉଛି। ଟମାଟୋ ଆଉ ଶାଗକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆଉ ଅତ୍ୟଧିକ ସିଝେଇବା କୌଣସି ଦରକାର ନାହିଁ। କେବଳ ଟିକେ ଯାହା ପାଣି ଅଛି, ତାକୁ ଆମେ ପୁରା ଶୁଖେଇ ନେବା ବା ଟିକେ ଡ୍ରାଏ କରିନେବା। ତାପରେ ଶାଗ ହେଇଗଲା ଆମର ରେଡ଼ି। ଦେଖିପାରୁଛନ୍ତି, ଏ କୋବି ପତ୍ର ଡେମ୍ଫକୁ ଜମା ଫୋପାଡ଼ିବେନି। ଏହିପରି ଭାବରେ ବନା, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣ ବି ଏ ରେସିପିଟି ନିହାତି ଘରେ ଟ୍ରାଏ କରିବେ। ୟାକୁ ଗରମ ଭାତ, ପଖାଳ ଭାତ ଯେକୌଣସିଥିରେ ଖାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।